ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀଙ୍କ ମନମୁଖୀ କାର୍ଯ୍ୟ, ଦୁର୍ନୀତି, ଭ୍ରଷ୍ଟାଚାର ଓ ଦୁର୍ବ୍ୟବହାର କରୁଥିବା ଯୋଗୁଁ ଅନାସ୍ଥା ପ୍ରସ୍ତାବ ଗ୍ରହଣ ନିମନ୍ତେ 15 ଜଣ କାଉନସିଲରମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏମାନଙ୍କ କହିବା ଅନୁଯାୟୀ ପ୍ରତି ମାସରେ ଅଧ୍ୟକ୍ଷା ସାଧାରଣ ବୈଠକ ନାହାନ୍ତି। କାଉନସିଲ ବୈଠକରେ ଗୃହୀତ ପ୍ରସ୍ତାବର ନକଲ ବୈଠକର 3 ଦିନ ମଧ୍ୟରେ କାଉନସିଲରକୁ ନ ଦେବା, ସେ କୌଣସି କମିଟି ଗଠନ କରିନଥିବା, 2023 ଓ 24, 2024 ଓ 25 ଏହି 2 ବର୍ଷର ବଜେଟ୍ ମଞ୍ଜୁରୀ ନକରି ପରିଷଦର ଅର୍ଥ କାରବାର କରିଚାଲିଥିବା, ଟେଣ୍ଡର ନକରି ଏକ ସଂସ୍ଥାକୁ କ୍ରମାଗତ ଭାବେ 3 ବର୍ଷ ପର୍ଯ୍ୟନ୍ତ ସହରର ପରିମଳ କାର୍ଯ୍ୟ କରିବା ପାଇଁ ବେଆଇନ ଆଦେଶ ଦେଇ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଚାଲିଛନ୍ତି। ସହରର ଉନ୍ନୟନ କାର୍ଯ୍ୟ କାଉନସିଲ ବୈଠକରେ ମଞ୍ଜୁର ନକରି ଅଧ୍ୟକ୍ଷା ତାଙ୍କ ମନ ଇଚ୍ଛାରେ ନିଜ ସମ୍ପର୍କୀୟମାନଙ୍କ ସହ ଜଡ଼ିତ ରହି ନିମ୍ନମାନର କାର୍ଯ୍ୟ କରି ଅର୍ଥ ହରିଲୁଟ୍ କରିଚାଲିଥିବା ଅଭିଯୋଗ କରାଯାଇଛି। ବିନା ଟେଣ୍ଡରରେ ପୋଖରୀ କାର୍ଯ୍ୟ କରାଇବା, ପରିଷଦର ଆୟ ବ୍ୟୟ ତାଲିକା ପ୍ରତି ମାସରେ କାଉନସିଲ ବୈଠକରେ ମଞ୍ଜୁରୀ ନକରିବା ନେଇ ଅଭିଯୋଗ କରାଯାଇଛି। ଏଣୁ ବାଧ୍ୟ ହୋଇ ପରିଷଦର ନିର୍ବାଚିତ ୱାର୍ଡ ସଦସ୍ୟ ଓ ସଦସ୍ୟମାନେ ଗୋଟିଏ ବୈଠକ କରି ଉପରୋକ୍ତ ଅଭିଯୋଗଗୁଡ଼ିକ ବିଷୟରେ ଆଲୋଚନା କରି ଓଡ଼ିଶା ମ୍ୟୁନିସିପାଲିଟି ଆଇନ ଧାରା 54 ପ୍ରକାରେ ପରିଷଦର ଅଧ୍ୟକ୍ଷାଙ୍କୁ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦରୁ ବାହାର କରିବା ପାଇଁ ସେମାନେ ସମସ୍ତେ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଲକ୍ଷ୍ମୀପ୍ରିୟା ସାହୁ, କବିସୂର୍ଯ୍ୟନଗର ଅଞ୍ଚଳ ବିଜ୍ଞାପିତ ଅଞ୍ଚଳ ପୂର୍ବତନ ଅଧ୍ୟକ୍ଷା ତଥା ଏବେ 6 ନମ୍ବର ୱାର୍ଡ଼ର କାଉନସିଲର। ଆମର ଦାବି ରହିଛି, ଆମେ ସମସ୍ତେ ଆଜି ଆମେ 16ଟା କାଉନସିଲର, ଆମେ ବିଜୁ ଜନତା ଦଳର ସମସ୍ତେ ଆଜି ଏକଜୁଟ ହେଇକିରି ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଆମର ଉପସ୍ଥାପନା ଦେବା ପାଇଁ। ଯେହେତୁ ଆମର ଚେୟାରମ୍ୟାନ୍ ଅଛନ୍ତି, ସେ ଏକମୁଖୀ ଶାସନ ଚଲାଉଛନ୍ତି। ଆମର କବିସୂର୍ଯ୍ୟନଗର କୌଣସି ଡେଭଲପମେଣ୍ଟ କାମ ଲୋକଙ୍କ ପାଖରେ ସୁବିଧା ଅସୁବିଧାରେ କିଛି ବି ହୋଇପାରୁନାହିଁ, ଯାହାଫଳରେ ଆମେ ଲୋକଙ୍କ ଠାରୁ ବହୁତ କିଛି କଥା ଶୁଣିବାକୁ ମିଳୁଛୁ। ଆମେ ଗୋଟେ କାଉନସିଲର ହେଇକି ମଧ୍ୟ ଲୋକଙ୍କ ପାଖରେ ସେ ସେବା ଯୋଗାଇ ପାରୁନୁ। ତେଣୁ ଚେୟାରମ୍ୟାନ୍ କୌଣସି କାମ ବି ଲୋକଙ୍କୁ ସହଯୋଗ କରୁନାହାନ୍ତି କି କାଉନସିଲରମାନଙ୍କୁ କୌଣସି କଥା ଜଣାଉନାହାନ୍ତି, ଏକମୁଖୀ ଶାସନ ଚଲାଉଛନ୍ତି, ଯାହାଫଳରେ ଆମେ ସମସ୍ତେ ଆଜି କାଉନସିଲର ଏକଜୁଟ ହେଇ ଜିଲ୍ଲାପାଳଙ୍କ ପାଖରେ ଆଜି ଉପସ୍ଥାପନ ଆମର ଦାବି ଜଣାଇଛୁ। ଅନାସ୍ଥା ପାଇଁ ବୋଲି ଆମେ ଆଜି ସମସ୍ତେ ଆଜି ଏକଜୁଟ ହେଇଛୁ।
ମୁଁ ବିକ୍ରାନ୍ତ କୁମାର ସାହୁ, କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ। ଦୀର୍ଘ 7-8 ମାସ ହେଲା ଆମର ଯେଉଁ ଏନ୍ଏସିରେ ଆମର ମିଟିଂ ହେଇପାରୁନି, କାଉନସିଲ୍ ମିଟିଂ ହେଇପାରୁନି, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। କାହିଁକିନା ଏଇ 7-8 ମାସରେ ଯେଉଁ ମୌଳିକ ସମସ୍ୟା ଗୁଡ଼ା ରହିଲା, ଆମ କବିସୂର୍ଯ୍ୟନଗରରେ କୌଣସି ବି କାର୍ଯ୍ୟ ହେଇପାରୁନି। ଅନ୍ୟ ଡେଭଲପମେଣ୍ଟ କାର୍ଯ୍ୟ ତ ଦୂରର କଥା, ଲୋକମାନେ ଯେଉଁ ମୌଳିକ ସମସ୍ୟାରୁ ଦୂରରେ ରହୁଛନ୍ତି, ସେଥିପାଇଁ ଆମେ ବାଧ୍ୟ ହୋଇକି ସମସ୍ତେ ଅଧ୍ୟକ୍ଷଙ୍କ ବିରୋଧରେ କଲେକ୍ଟର ସାର୍ ପାଖକୁ ଆସିଛୁ।
ମନୋରଞ୍ଜନ ମହାପାତ୍ର, କବିସୂର୍ଯ୍ୟନଗର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନ ୱାର୍ଡ଼ ନମ୍ବର 2 କାଉନସିଲର। ଆମେ ବିଜେଡି ଟିକଟରେ 18ଟା ୱାର୍ଡ଼ରୁ 16ଟା ୱାର୍ଡ଼ରେ ନିର୍ବାଚନରେ ବିଜୟ ଲାଭ କରିଥିଲୁ। ଆଉ ଜଣେ ସ୍ୱାଧୀନ ଭାବେ ବିଜୟ ଲାଭ କରି ମଧ୍ୟ ଆମ ସାଥିରେ ଅଛନ୍ତି। ଟୋଟାଲି ଆମେ 17 କାଉନସିଲର ପ୍ଲସ୍ ଚେୟାରମ୍ୟାନ୍, ଆମେ ଏକ ବଡି ତିଆରି ହେଇଥିଲା ପରିଷଦର, ଯେଉଁ ବଡ଼ିକି ସହରର ଉନ୍ନୟନ କାର୍ଯ୍ୟ କରିବା କଥା, ମୌଳିକ ସମସ୍ୟା ଦୂର କରିବା କଥା ଲୋକଙ୍କର। ପ୍ରତି ମାସରେ ନିହାତି ଏକ ସାଧାରଣ ବୈଠକ ଅଧ୍ୟକ୍ଷଙ୍କ ମାଧ୍ୟମରେ ହେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ 3 ବର୍ଷ ବିତିଯିବ, ମାର୍ଚ୍ଚ ମାସ ଆସିଲେ ପରିଷଦ ଆସିବାର, କିନ୍ତୁ ପ୍ରତି ମାସରେ ଅଧ୍ୟକ୍ଷା ମିଟିଂଟା ସାଧାରଣ ବୈଠକ ଡାକନ୍ତି ନାହିଁ। ପ୍ରତି ମାସ ବନ୍ଧ ଲିଜ୍ ହେବା କଥା, ଲିଜ୍ ହେଇକି ହେବାକୁ ନାହିଁ, ତାଙ୍କ ମନ ଇଚ୍ଛା ତାଙ୍କର ସମ୍ପର୍କୀୟ ଲୋକଙ୍କୁ ଦେଇଛନ୍ତି। ପ୍ରତି ମାସରେ ସାନିଟେସନ୍ ଟେଣ୍ଡର ହେବା କଥା, ଗୋଟେ ଥର ଟେଣ୍ଡର ହେଇକରି ବର୍ତ୍ତମାନ 3 ବର୍ଷ କଣ୍ଟିନ୍ୟୁ କରୁଛି, ତାଙ୍କ ଲୋକକୁ ଦେଇଛନ୍ତି। ଦୁର୍ନୀତିର ମାଳମାଳ କହିଲେ ସରିବ ନାହିଁ। ଗୋଟେ ଘଣ୍ଟା ଲଗାଇଛନ୍ତି 26,33,000 ଟଙ୍କା, ଗୋଟେ କପ୍ ପ୍ଲେଟ୍ ଲଗାଇଛନ୍ତି 10 ଲକ୍ଷ ପାଖାପାଖି। ଏମିତି ବିଭିନ୍ନ ପ୍ରକାର LED ସ୍କ୍ରିନର ଟିଭି ଲାଗିଛି ଦୁଇଟା, 18 ଲକ୍ଷ 15 ଲକ୍ଷ ଟଙ୍କା, ବିନା ରେଜୁଲେସନରେ ସବୁ ହେଇଛି।
ତ ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ?
ଆମର ଅଭିଯୋଗ ହେଉଛି ଯେ ସହରର ଉନ୍ନତି ପାଇଁ, ସହରବାସୀଙ୍କର ମୌଳିକ ସମସ୍ୟା ଦୂର କରିବା ପାଇଁ ଏ ଅଧ୍ୟକ୍ଷଙ୍କ ଉପରେ ଆମର ଆସ୍ଥା ନାହିଁ। ତେଣୁ ଆମେ ଅନାସ୍ଥା ପ୍ରସ୍ତାବ ଆଜି ଜିଲ୍ଲାପାଳଙ୍କୁ ଦେଇଛୁ। ଅନାସ୍ଥା ପ୍ରସ୍ତାବରେ ତାଙ୍କୁ ବାହାର କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।